ସତରେ କ'ଣ ଏହି ମନ୍ଦିରର ଦ୍ୱାର ଖୋଲିଲେ ଆସିବ ଭୟଙ୍କର ପ୍ରଳୟ, ନା ଏହା ଏକ କାହାଣୀ ଅଟେ? ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେରଳରେ ଏହି ମନ୍ଦିର ଅବସ୍ଥିତ, ଯାହାର ନାଁ ପଦ୍ମନାଭ ମନ୍ଦିର। ଚାଲନ୍ତୁ, ଏହା ବିଷୟରେ ବିସ୍ତୃତ ଆଲୋଚନା କରିବା। ଏହି ମନ୍ଦିରର ଗର୍ଭଗୃହରେ ଭଗବାନ ବିଷ୍ଣୁଙ୍କର ବିଶାଳ ମୂର୍ତ୍ତି ଅଛି, ଯାହାକି ଶେଷନାଗ ଉପରେ ଶୟନ ମୁଦ୍ରାରେ ଅଛି। ମାନ୍ୟତା ଅଛି, ଷଷ୍ଠ ଶତାବ୍ଦୀରେ ଟ୍ରିବାନକୋରର ରାଜା ମାର୍ଥାନନ୍ଦ ବର୍ମା ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଆଉ ନବମ ଶତାବ୍ଦୀର କିଛି ଘଟଣାରେ ଏହି ମନ୍ଦିର ବିଷୟରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ମନ୍ଦିରଟି ନିଜ ଭିତରେ ଅନେକ ରହସ୍ୟକୁ ଜାବୁଡ଼ି ଧରିଛି। କୁହାଯାଏ, ଟ୍ରିବାନକୋରର ରାଜା ନିଜର ବହୁମୂଲ୍ୟ ଧନରତ୍ନ ଏହି ମନ୍ଦିରର କାନ୍ଥବାଡ଼ ଓ ଗର୍ଭଗୃହରେ ଲୁଚେଇ ରଖିଛନ୍ତି। 2011 ମସିହାରେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ମନ୍ଦିର ମଧ୍ୟକୁ ପ୍ରବେଶ କରି ଭଣ୍ଡାର ଗୃହର କବାଟମାନ ଖୋଲାଗଲା। ଯେଉଁ ଭଣ୍ଡାର ଗୃହ କେବେ ଖୋଲାଯାଇନଥିଲା, ତାହା 2011ରେ ଖୋଲାଗଲା। ପ୍ରତ୍ୟେକ କବାଟ ପଛରେ ଥିବା ବନ୍ଦ କୋଠରୀରୁ ସିନ୍ଦୁକ ସିନ୍ଦୁକ ସୁନା, ହୀରା ଓ ଅନେକ ଆଭୂଷଣର ମୂର୍ତ୍ତି ମିଳିଥିଲା। ଯେତେବେଳେ ଶେଷ କବାଟ ଖୋଲାଯିବାର ଥିଲା, ସେହି କବାଟ ଆଦୌ ଖୋଲିଲା ନାହିଁ। ଏଠାରେ ଥିଲା ପାଞ୍ଚଟି କବାଟ। ପ୍ରଥମଟି ଲୁହାର କବାଟ ଥିଲାବେଳେ ଦ୍ୱିତୀୟଟି ଶକ୍ତ କାଠର କବାଟ ଥିଲା। ଶେଷ କବାଟ ସବୁ ଲୁହାର ଥିଲା, ଯାହା ସବୁଠାରୁ ଶକ୍ତ ଥିଲା। ଏବଂ ଶେଷ କବାଟକୁ ଯେବେ ଖୋଲାଯିବାର ପ୍ରୟାସ କରାଗଲା, ସେହି କବାଟ ଆଦୌ ଖୋଲିଲା ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଏଠାରେ କୌଣସି ତାଲା ବି ନଥିଲା। କେବଳ ଶେଷ କବାଟରେ ନାହିଁ କୌଣସି ଅନ୍ୟ ଲକ୍ ସିଷ୍ଟମ ଥିଲା। ଏହି କବାଟକୁ ଖୋଲିବାର ସମସ୍ତ ଉପାୟ ଫେଲ୍ ମାରିଥିଲା। ଏହାକୁ ଖୋଲିବାକୁ ଯାଇଥିବା ଅଧିକାରୀଙ୍କ ଅନୁଯାୟୀ ଏହି କବାଟରେ କୌଣସି ତାଲା ନଥିଲା, ତାହା କେବଳ ଆଉଜା ହୋଇଥିଲା। ତଥାପି ତାହା ଖୋଲିଲା ନାହିଁ। ଏଠି ପ୍ରଥମେ ସମସ୍ତଙ୍କୁ ଲାଗିଲା କି ବହୁ ବର୍ଷ ଧରି କବାଟ ବନ୍ଦ ହୋଇ ରହିଥିବା ହେତୁ ଜଙ୍କ ଲାଗିଯାଇଥିବ। କିନ୍ତୁ ସମସ୍ତ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ କବାଟଟି ଖୋଲିଲା ନାହିଁ। ଅଧିକାରୀମାନେ କବାଟକୁ ଭାଙ୍ଗିବାକୁ ଚାହୁଁନଥିଲେ, ତେଣୁ ସମସ୍ତେ ଫେରିଆସିଲେ। ହେଲେ ପରେ ଜଣାପଡ଼ିଲା କି ଅଧିକାରୀମାନଙ୍କର ଫେରିବାର କାରଣ କିଛି ଅଲଗା ଥିଲା। ଏହି କବାଟରେ ଥିବା ସାପଙ୍କର ଚିତ୍ର ଏହି ଚେତାବନୀ ଦେଉଥିଲା କି ଯଦି ଏହି କବାଟକୁ ଖୋଲିବ, ତେବେ ବହୁତ ଖରାପ ହେବ। ଆଉ ଏହିଭଳି ହିଁ ହେଲା। 17 ଜୁଲାଇ 2011 ମସିହାରେ ପ୍ରଥମ ତିନୋଟି କବାଟ ଖୋଲାଯିବାର 3 ସପ୍ତାହ ପରେ ପି ପି ସୁନ୍ଦରରାଜନ, ମାନେ ଇଏ ସେହି ବ୍ୟକ୍ତି ଯିଏ କବାଟ ଖୋଲିବାକୁ ପିଟିସନ ଦାୟର କରିଥିଲେ ଓ ହାଇକୋର୍ଟକୁ ମଧ୍ୟ ଯାଇଥିଲେ, ପ୍ରଥମେ ରୋଗାଗ୍ରସ୍ତ ହେବା ପରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତାହାପରେ ମନ୍ଦିର ସହିତ ଜଡ଼ିତ ଏକ ସଂସ୍ଥା ଏହିଭଳି ଚେତାବନୀ ଜାରି କରିଥିଲା, ଯାହା ଶୁଣି ସମସ୍ତଙ୍କ ହୋସ୍ ଉଡ଼ି ଯାଇଥିଲା। ଚେତାବନୀ ଏହା ଥିଲା କି ଯିଏ ସେହି କବାଟକୁ ଖୋଲିବାକୁ ଚେଷ୍ଟା କରିଛି, ପରିସ୍ଥିତି ଭୟଙ୍କର ହୋଇଛି। ଶୁଣିବାକୁ ମିଳିଛି, ଏହି ଶେଷ କବାଟକୁ ଏକ ଅଦ୍ଭୁତ ମନ୍ତ୍ର ଦ୍ୱାରା ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ବନ୍ଧନ ମନ୍ତ୍ର କୁହାଯାଏ। ଏହି ମନ୍ତ୍ରଟି କ'ଣ, ଏହାକୁ କିଭଳି ମୁକ୍ତ କରାଯିବ, ତାହା କେହି ବି ଜାଣିନାହାନ୍ତି। ଆଉ କେହି ଏହା ବି ଜାଣିନାହାନ୍ତି ବନ୍ଦ ଥିବା କୋଠରୀ ମଧ୍ୟରେ କ'ଣ କ'ଣ ରହିଛି। ତେଣୁ ସେହି କୋଠରୀ ମଧ୍ୟରେ ଯାହା ସବୁ ଅଛି, ତାହା ଦୈବୀ ଶକ୍ତି ଦ୍ୱାରା ସୁରକ୍ଷିତ ରହିଛି ବୋଲି ମାନ୍ୟତା ରହିଛି। କୁହାଯାଏ, ଯିଏ ବି ଏହି କୋଠରୀ ଭିତରକୁ ଯିବାକୁ ଚେଷ୍ଟା କରିଛି, ତାର ମୃତ୍ୟୁ ହୋଇଛି। ଏଥିପାଇଁ ଏହି କୋଠରୀ ଖୋଲିବାର ନିଷ୍ପତ୍ତି ସୁପ୍ରିମକୋର୍ଟ ହିଁ ବଦଳାଇ ଦେଲେ। ଆଉ ଏହା ଆଜି ବି ଏକ ରହସ୍ୟମୟ ହେଇ ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ କିପରି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।